ସମସ୍ତଙ୍କୁ ମୋ ନମସ୍କାର। ମୁଁ ଦୀପ୍ତି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ DS ambition. ସୁଭଦ୍ରା ଯୋଜନାକୁ ନେଇ ମାନ୍ୟବର ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା ବଡ଼ ଘୋଷଣା କରିଛନ୍ତି। କ'ଣ ରହିଛି ଆଜିର ଘୋଷଣାରେ, ତାହା ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା। ଆଶା କରୁଛି ଆପଣମାନେ ଶେଷ ଯାଇ ମୋର ଏହି ଭିଡ଼ିଓ ସହ ଯୋଡ଼ି ହୋଇ ରହିବେ। ଆପଣମାନଙ୍କର ସୁଚିନ୍ତିତ ମତାମତ କମେଣ୍ଟ ବକ୍ସରେ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍ କରିବେ, ସେୟାର କରିବେ। ଯଦି ଆମ ଚ୍ୟାନେଲକୁ ନୂଆ କରି ଭିଜିଟ୍ କରୁଛନ୍ତି, ତେବେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରାଜ୍ୟ ସରକାରଙ୍କର ମହତ୍ୱାକାଂକ୍ଷୀ ଯୋଜନା ହେଉଛି ସୁଭଦ୍ରା ଯୋଜନା। ଏଥିରେ 5 ବର୍ଷରେ 50,000 ଟଙ୍କା ଯୋଗ୍ୟ ମହିଳାଙ୍କୁ ମିଳିବ। ବର୍ଷକୁ ଦୁଇଟି କିସ୍ତିରେ ଏହି 10,000 ଟଙ୍କା ମିଳିବ। ମାର୍ଚ୍ଚ 8 ଆନ୍ତର୍ଜାତୀୟ ମହିଳା ଦିବସରେ, ତା ସହିତ ରାକ୍ଷୀ ପୂର୍ଣ୍ଣମୀ ଦିନ 5,000 ଟଙ୍କା, ଏହିପରି ମୋଟ 10,000 ଟଙ୍କା ହିଁ ଗୋଟେ ବର୍ଷରେ ଜଣେ ଯୋଗ୍ୟ ହିତାଧିକାରୀକୁ ମିଳିବ। ବର୍ତ୍ତମାନ ସୁଦ୍ଧା ରାଜ୍ୟ ସରକାରଙ୍କ ତରଫରୁ ପାଖାପାଖି କୋଟିଏରୁ ଉର୍ଦ୍ଧ୍ୱ ମହିଳା ହିତାଧିକାରୀଙ୍କ ଆକାଉଣ୍ଟକୁ 10,000 ଟଙ୍କା ଯାଇସାରିଛି। ଅର୍ଥାତ୍ ଯେଉଁମାନେ ଯୋଗ୍ୟ ହିତାଧିକାରୀ, ସେମାନଙ୍କୁ ଦୁଇଟି କିସ୍ତିରେ ଏହି ଟଙ୍କାକୁ ପ୍ରଦାନ କରାଯାଏ। କିନ୍ତୁ ଏହି କୋଟିଏ ହିତାଧିକାରୀଙ୍କ ମଧ୍ୟରୁ କିଛି ହିତାଧିକାରୀ ଅଛନ୍ତି, ପାଖାପାଖି 1 ଲକ୍ଷ ହିତାଧିକାରୀ, ଯେଉଁମାନଙ୍କୁ ପ୍ରଥମ କିସ୍ତି ଟଙ୍କା 5,000 ଟଙ୍କା ଯାଇଛି, କିନ୍ତୁ ମାର୍ଚ୍ଚ 8ରେ ଯେଉଁ ଦ୍ୱିତୀୟ କିସ୍ତି ଟଙ୍କା ପ୍ରଦାନ କରାଗଲା, ତ ସେଥିରେ ସେହି ଟଙ୍କା ତାଙ୍କ ଆକାଉଣ୍ଟକୁ ଯାଇନାହିଁ। ଏହାର କାରଣ କ'ଣ, ଆଜି ମାନ୍ୟବର ଉପମୁଖ୍ୟମନ୍ତ୍ରୀ ତାହାକୁ ଘୋଷଣା କରିଛନ୍ତି। ଆଉ ଯେଉଁମାନେ ଏଥିରେ ସାମିଲ ଅଛନ୍ତି, ସେମାନଙ୍କୁ କିପରି ଏହି ଦ୍ୱିତୀୟ କିସ୍ତି ଟଙ୍କା ମିଳିବ, ତାହା ମଧ୍ୟ ସୂଚନା ଦେଇଛନ୍ତି। ରାସନ କାର୍ଡ ଓ ଆୟ ମଧ୍ୟରେ ତାଳମେଳ ନଥିବାରୁ କିଛି ହିତାଧିକାରୀ ଦ୍ୱିତୀୟ କିସ୍ତି ଟଙ୍କା ପାଇନାହାନ୍ତି। ଅର୍ଥାତ୍ କିଛି ହିତାଧିକାରୀ ଅଛନ୍ତି ଯେଉଁମାନେ ରାସନ କାର୍ଡକୁ ଫେରାଇ ସାରିଛନ୍ତି। ତା ମାନେ ସେହି ପରିବାରରେ ଯେଉଁ ମହିଳାମାନେ ପୂର୍ବରୁ 5,000 ଟଙ୍କା ପାଇଛନ୍ତି, ତ ସେହି ମହିଳାମାନଙ୍କୁ ଆଉ ସେକେଣ୍ଡ କିସ୍ତି ବାବଦରେ 5,000 ଟଙ୍କା ଦିଆଯାଇ ନାହିଁ। ଏହା ସହିତ କିଛି ହିତାଧିକାରୀ ଅଛନ୍ତି ଯେଉଁମାନେ ଇନକମ୍ ଟ୍ୟାକ୍ସ ଫାଇଲ୍ କରିଛନ୍ତି, ଯେଉଁଥିରେ ସେମାନଙ୍କର ଆୟ ଅଧିକ ଦେଖାଇଛନ୍ତି। ଏହାକୁ ବେସ୍ କରି ସେମାନଙ୍କର ପରିବାରର ହିତାଧିକାରୀମାନଙ୍କୁ ଦ୍ୱିତୀୟ କିସ୍ତି ଟଙ୍କା ପ୍ରଦାନ କରାଯାଇ ନାହିଁ। ସହିତ ଆଉ କିଛି ମହିଳା ହିତାଧିକାରୀ ଅଛନ୍ତି ଯେଉଁମାନେ ବର୍ତ୍ତମାନ ସେମାନଙ୍କ ନାମରେ ଗାଡ଼ି କିଣି ସାରିଛନ୍ତି, ତ ଏହାକୁ ବେସ୍ କରି ସେମାନଙ୍କର ଦ୍ୱିତୀୟ କିସ୍ତି ଟଙ୍କାକୁ ପ୍ରଦାନ କରାଯାଇ ନାହିଁ। ତା ସହିତ କିଛି ପରିବାର ଅଛନ୍ତି ଯେଉଁମାନଙ୍କର ଜମି ବାବଦ 5 ଏକରରୁ କମ୍ ବୋଲି ଦର୍ଶାଇଛନ୍ତି, କିନ୍ତୁ ସେମାନେ ଯେଉଁ ଧାନ ମଣ୍ଡିରେ ଧାନ ଦେଇଛନ୍ତି, ତ ତାର ପରିମାଣ 5 ଏକର ଜମିରେ ଯେତିକି ଚାଷ ହେବା କଥା ତାଠାରୁ ଅଧିକ ରହିଛି। ତାହାକୁ ବେସ୍ କରି ମଧ୍ୟ କିଛି ମହିଳା ହିତାଧିକାରୀଙ୍କ ଆକାଉଣ୍ଟକୁ ଦ୍ୱିତୀୟ କିସ୍ତିର ଟଙ୍କା ପ୍ରଦାନ କରାଯାଇ ନାହିଁ। ତ ପାଖାପାଖି 1 ଲକ୍ଷ ମହିଳା ହିତାଧିକାରୀଙ୍କ ଆକାଉଣ୍ଟକୁ ଦ୍ୱିତୀୟ କିସ୍ତି ଟଙ୍କା ପ୍ରଦାନ କରାଯାଇ ନାହିଁ। ମାର୍ଚ୍ଚ 31 ପରେ ମାନ୍ୟବର ଉପମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି ଯେ ଡୋର ଟୁ ଡୋର ସର୍ଭେ ହେବ, ସମସ୍ତଙ୍କୁ ସର୍ଭେ କରାଯିବ। ଯେଉଁମାନେ ଯୋଗ୍ୟ ହିତାଧିକାରୀ ଅଛନ୍ତି କିନ୍ତୁ ସେମାନଙ୍କୁ ଦ୍ୱିତୀୟ କିସ୍ତି ଟଙ୍କା ପ୍ରଦାନ କରାଯାଇ ନାହିଁ, ତ ସେପରି ପରିବାରକୁ ଯେତେବେଳେ ରାକ୍ଷୀ ପୂର୍ଣ୍ଣମୀରେ ତୃତୀୟ କିସ୍ତି ଟଙ୍କା ପ୍ରଦାନ କରାଯିବ, ତ ସେ ସମୟରେ ଦୁଇଟି ଯାକ କିସ୍ତିର ଟଙ୍କା ସେ ହିତାଧିକାରୀଙ୍କ ଆକାଉଣ୍ଟକୁ ଯିବ। ତ ନିଶ୍ଚିତ ଭାବେ ଯେଉଁମାନେ ଯୋଗ୍ୟ ହିତାଧିକାରୀ ବଞ୍ଚିତ ଅଛନ୍ତି, ତ ସେମାନଙ୍କ ପାଇଁ ଏହା ନିହାତି ଖୁସି ଖବର। ରାକ୍ଷୀ ପୂର୍ଣ୍ଣମୀରେ ଏକାଥରେ ଦ୍ୱିତୀୟ ଓ ତୃତୀୟ କିସ୍ତିର ମୋଟ 10,000 ଟଙ୍କା ସେମାନେ ପାଇପାରିବେ। ଏହା ଥିଲା ସୁଭଦ୍ରା ଯୋଜନାକୁ ନେଇ ନ୍ୟୁ ଅପଡେଟ୍, ଯାହା ମାନ୍ୟବର ଉପମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। ଏହିପରି ଆଗକୁ ସରକାରଙ୍କର ବିଭିନ୍ନ ପ୍ରକାର ଯୋଜନା ସମ୍ବନ୍ଧରେ ଜାଣିବା ଲାଗି ନିଶ୍ଚିତ ଭାବେ ଆମ ଚ୍ୟାନେଲ DS ଆମ୍ବିସନକୁ ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ। ସମସ୍ତଙ୍କୁ ମୋ ତରଫରୁ, ଆମ ଚ୍ୟାନେଲ ତରଫରୁ ବହୁତ ବହୁତ ଧନ୍ୟବାଦ।